ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ। ମୁଁ ଜଣେ ଶିକ୍ଷିକା। ମୁଁ ଏହି ଭିଡ଼ିଓରେ କିଶୋର କିଶୋରମାନଙ୍କ ପାଇଁ ଗୋଟିଏ ବହୁତ ଦରକାରୀ ବିଷୟରେ କଥା କହିବି, ଯାହା ସେମାନଙ୍କୁ ଜୀବନରେ ବହୁତ ସାହାଯ୍ୟ କରିବ। ଆଶା କରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହି କମନ୍ ପ୍ରୋବ୍ଲେମ୍ ବା ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍, ଯେଉଁଟା କିଶୋର କିଶୋରୀ, ଯୁବକ ଯୁବତୀ ସମସ୍ତେ ସମ୍ମୁଖୀନ ହୁଅନ୍ତି ବା ଆମେ ସମସ୍ତେ କେବେ ନା କେବେ ଏଟାକୁ ସମ୍ମୁଖୀନ ହେଇଥାଉ ଜୀବନରେ, ସେଇଟା ହେଲା ପରିଚୟ ସଂକଟ ବା ଇଂଲିଶରେ କହନ୍ତି ଆଇଡେଣ୍ଟିଟି କ୍ରାଇସିସ୍। ଆସିବା ଦେଖିବା ଏଇଟା କ'ଣ, କେମିତି ହୁଏ, ଏହାର ସମାଧାନ କ'ଣ। ଆର ଅର୍ଥ ହେଲା, ପରିଚୟ ସଂକଟ ମାନେ ହେଉଛି ଯେତେବେଳେ ଏକ ବ୍ୟକ୍ତି ନିଜ ଅସ୍ତିତ୍ୱ, ଲକ୍ଷ୍ୟ, ମୂଲ୍ୟବୋଧ ଏବଂ ନିଜ ସ୍ୱଭାବ ସମ୍ପର୍କରେ ଦ୍ୱନ୍ଦ୍ୱରେ ପଡ଼େ, ସେହି ସମୟରେ ଆମେ କହୁ ସେ ଆଇଡେଣ୍ଟିଟି କ୍ରାଇସିସରେ ଅଛି। ପରିଚୟ ସଂକଟ ସାଧାରଣତଃ କିଶୋର ଓ ଯୁବ ଅବସ୍ଥାରେ ଅଧିକ ଦେଖାଯାଏ। ଏହି ସମୟରେ ଜୀବନରେ ଅନେକ ପରିବର୍ତ୍ତନ ହୁଏ, ମାନସିକ, ଶାରୀରିକ, ସାମାଜିକ, ଭାବନାତ୍ମକ। ତେଣୁ ସେମାନେ ସେତେବେଳେ ନିଜକୁ ପ୍ରଶ୍ନ କରିଥାନ୍ତି, ମୁଁ କିଏ? ମୁଁ କ'ଣ ହେବି? ମୋର ମୂଲ୍ୟବୋଧ କ'ଣ? ଲୋକେ ମୋ ବିଷୟରେ କ'ଣ ଭାବୁଛନ୍ତି? ଏହି ସବୁ ପ୍ରଶ୍ନର ଉତ୍ତର ନ ପାଇଲେ ତାଙ୍କ ମନ ଭିତରେ ଅସ୍ଥିରତା ହୁଏ ଏବଂ ସେମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି, କୋଉଟା ଭୁଲ, କୋଉଟା ଠିକ। ଏହି ଅବସ୍ଥାକୁ କୁହାଯାଏ ପରିଚୟ ସଂକଟ। ପରିଚୟ ସଂକଟର କାରଣ କ'ଣ? ପ୍ରଥମେ ହେଲା ପିତାମାତା ଓ ସମାଜର ଆଶା। ପିତାମାତା ମାନେ ପିଲାଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ କରିଦିଅନ୍ତି କି ଏମିତି ତୋର ଖାଇବା ଉଚିତ, ଏମିତି ଡ୍ରେସ୍ ପିନ୍ଧିବା ଉଚିତ, ତୁ ଏମିତି ବଡ଼ ହେଲେ ମୁଁ ଚାହୁଁଛି କି ତୁ ଏଇଭଳି ଭାବରେ ନିଜକୁ ତିଆରି କର। ସେତେବେଳେ ଶିଶୁକୁ ବା କିଶୋରକୁ ନିଜ ଇଚ୍ଛା ଅନୁସାରେ ବିକଶିତ ହେବାକୁ ଦିଆଯାଏ ନାହିଁ। ତେଣୁ ତାର ସେତେବେଳେ ପରିଚୟ ସଂକଟ ହୁଏ। ସେକେଣ୍ଡ ପଏଣ୍ଟ ହେଲା ପିୟର ପ୍ରେସର ବା ସାଥୀମାନଙ୍କ ଚାପ। ସମସ୍ତେ ଯାହା କରୁଛନ୍ତି ତାହାକୁ ଅନୁକରଣ କରିବା ଚେଷ୍ଟାରୁ ନିଜ ଅସଲି ପରିଚୟ ହରାଇଥାଏ। ସାଥୀମାନେ ଯେତେବେଳେ କହୁଛନ୍ତି ଯେ ତମର ଏବେ ଚାଲ ଆମ ସାଙ୍ଗରେ ସ୍ମୋକିଂ କରିବା ବା ଡ୍ରିଙ୍କିଂ କରିବା, ସେତେବେଳେ ସାଥିରେ ରହିବା ପାଇଁ ପିଲାର ଇଚ୍ଛା ନଥାଇ ବି, ସେ କିଶୋର ଇଚ୍ଛା ନଥାଇକି ବି ସେ ସେଇଟାକୁ ଅନୁସରଣ କରେ ବା କିଛି ମନ୍ଦ ଅଭ୍ୟାସର ଶିକାର ହେଇଯାଏ। ସୋସିଆଲ ମିଡ଼ିଆର ପ୍ରଭାବ। ସୋସିଆଲ ମିଡ଼ିଆରେ କିଛି କାହାକୁ ଦେଖି ସେମାନେ ଏତେ ଲାଇକ୍ ପାଉଛନ୍ତି, ତାଙ୍କର ଏତେ ଫଲୋୱାର ଅଛନ୍ତି, ସେତେବେଳେ ଏଇ କିଶୋରଟି ବା କିଶୋରୀଟି ନିଜକୁ ତୁଳନା କରେ ଆଉ ନିଜେ ଭାବେ କି ମୋର କେହି ଫଲୋୱାର ନାହାନ୍ତି, ମୋର କେହି ସାଥୀ ନାହାନ୍ତି, ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି, ମୋର କେହି ବୟଫ୍ରେଣ୍ଡ ନାହାନ୍ତି। ତେଣୁ ସେତେବେଳେ ତାର ପରିଚୟ ସଂକଟ ହୁଏ। ସେ ସବୁବେଳେ ଅସ୍ଥିର ଫିଲ୍ ଅନୁଭବ କରେ, ଅସ୍ଥିରତା କି ମୋତେ କେହି ଦେଖୁନାହାନ୍ତି, ମୋତେ କେହି ଜାଣୁନାହାନ୍ତି। ତେଣୁ ସେ କେତେବେଳେ କେତେବେଳେ କିଛି ଯେଉଁଗୁଡ଼ାକ ଡିଜାୟାରେବୁଲ ନୁହେଁ, ସେଇ କାମ କରିବସେ। ତେଣୁ ଅନ୍ୟମାନଙ୍କ ସହିତ ତୁଳନା କଲେ ହିଁ ପରିଚୟ ସଂକଟର ବଢ଼ିଯାଏ। ତାପରେ ହେଲା ଆତ୍ମସନ୍ଦେହ, ଆତ୍ମବିଶ୍ୱାସର ଅଭାବ। ମୁଁ କ'ଣ ଚାହୁଁଛି, ମୋ ପରିବାର ମୋଠୁ କ'ଣ ଚାହୁଁଛି, ସମାଜ ମୋଠୁ କ'ଣ ଚାହୁଁଛି, ସେଇ ସନ୍ଦେହ ଆତ୍ମବିଶ୍ୱାସରେ ସେମାନଙ୍କ ଦ୍ୱନ୍ଦ୍ୱ ଆସେ ଆଉ ସେମାନେ ଜାଣିପାରନ୍ତିନି କି ମୋର ପ୍ରକୃତ ପରିଚୟ କ'ଣ, ମୋର ପ୍ରକୃତ ଲକ୍ଷ୍ୟ କ'ଣ, ଆଉ ମୁଁ କାହାକୁ ଖୁସି କରିବି, ମୋ ବାପା ମାଆଙ୍କୁ ଖୁସି କରିବି କିମ୍ବା ମୋର ସାଙ୍ଗମାନଙ୍କୁ ଖୁସି କରିବି ବା ନିଜକୁ ଖୁସି କରିବି। ସେଇ ଏଥିରୁ ପରିଚୟ ସଂକଟ ହୋଇଥାଏ। ପରିଚୟ ସଂକଟର ପରିଣାମ: ନିଜ ପ୍ରତି ଅସନ୍ତୋଷ, ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣରେ ଅସମର୍ଥତା, ଆତ୍ମବିଶ୍ୱାସ ହ୍ରାସ ପାଏ, ସମ୍ପର୍କରେ ଦ୍ୱନ୍ଦ୍ୱ ଆସେ, ଅସ୍ଥିର ମନୋଭାବ, ଚିନ୍ତା ହୁଏ। ଅନେକ କିଶୋର କିଶୋରୀ ସେତେବେଳେ ନିଜକୁ ହରାଇ ଦିଅନ୍ତି, ଅନ୍ୟମାନଙ୍କ ପସନ୍ଦକୁ ଅନୁକରଣ କରନ୍ତି, କୌଣସି ଫିଲ୍ମ ଷ୍ଟାରକୁ ଅନୁକରଣ କରିବାକୁ ଚେଷ୍ଟା କରନ୍ତି। ସୋସିଆଲ ମିଡ଼ିଆରେ ନିଜର ଅପବ୍ୟବହାର କରନ୍ତି। କେତେବେଳେ ନୂଆ ନୂଆ ଡ୍ରେସ୍ ପିନ୍ଧି, କେତେବେଳେ କୌଣସି ଭାବରେ ଅନ୍ୟର ପରିଚୟ ଦେଇ ସେମାନେ ନିଜକୁ ନିଜର ପରିଚୟ ପାଇବାକୁ ଚେଷ୍ଟା କରନ୍ତି। ଏହା ଫଳରେ ତାଙ୍କ ମନରେ ଆତ୍ମସନ୍ଦେହ ଆସେ, ଅବସାଦ ଆସେ, କେତେବେଳେ କେତେବେଳେ ଅସ୍ଥିରତା ବି ଜନ୍ମ ନିଏ। କାରଣ ଯେତେବେଳେ ସୋସିଆଲ ମିଡ଼ିଆରେ ସେମାନେ ନିଜକୁ ପ୍ରକାଶ କରନ୍ତି, ହୁଏତ ସେତେବେଳେ ତାଙ୍କୁ କୌଣସି ବିପଦ ବି ଡାକି ଆଣିଥାଏ। ଏଇ ପରିଚୟ ସଂକଟ ସମାଧାନ କ'ଣ? ନିଜକୁ ଜାଣିବା, ନିଜ ରୁଚି, ଶକ୍ତି, ଦୁର୍ବଳତାକୁ ଜାଣିବା ଉଚିତ। ସତ୍ୟ ଓ ମୂଲ୍ୟବୋଧ ଅନୁସାରେ ଜୀବନଯାପନ କରିବା ଉଚିତ। ଅନ୍ୟମାନଙ୍କ ସହ ଖୋଲା ଆଲୋଚନା କରନ୍ତୁ। ଅଭିଭାବକ, ଶିକ୍ଷକ ବା ମନ ପରାମର୍ଶଦାତା, ମନୋବିଜ୍ଞାନୀ ଯାହାକୁ କୁହାଯାଏ, ସେମାନଙ୍କ ସହ କଥାବାର୍ତ୍ତା କରନ୍ତୁ। ତୁଳନା କରନ୍ତୁ ନାହିଁ, ଅନ୍ୟଙ୍କ ସହିତ ତୁଳନା କରନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନ ବା ତମ ଜୀବନ ଅନନ୍ୟ, ତମେ ଅନନ୍ୟ। ତମ ଭିତରେ ବି କିଛି ଗୁଣ ଅଛି ଯାହା ତମଙ୍କର ପରିଚୟ ନିଶ୍ଚୟ ଦିନେ ଦିନେ ତିଆରି କରିବ। ନିଜର ଆତ୍ମବିଶ୍ୱାସ ବଢ଼ାଅ, ନିଜ ଅନୁଭୂତିରୁ ଶିଖ, ଆଗକୁ ବଢ଼। ମନେ ରଖିବା ଉଚିତ, ପରିଚୟ ସଂକଟ ଭୟଙ୍କର ନୁହେଁ। ଏହା ଆପଣଙ୍କ ଜୀବନର ଏକ ସୁନ୍ଦର ଅଧ୍ୟାୟ, ଯେଉଁଠି ଆପଣ ନିଜକୁ ଖୋଜୁଛନ୍ତି। ପୁଣି ଯଦି ସଠିକ ଭାବରେ ନିଜକୁ ପାଇଯିବେ, ସେତେବେଳେ ଦେଖିବେ ଆପଣଙ୍କର ବହୁତ ମନ ଭିତରେ ସନ୍ତୋଷ ଭରିବ ଆଉ ଆପଣଙ୍କୁ ଗୋଟେ ବହୁତ କନଫିଡେନ୍ସ ଆସିବ। ଯେତେବେଳେ ଆପଣ ନିଜ ହୃଦୟକୁ ଶୁଣିବେ, ଯେତେବେଳେ ଆପଣ ନିଜ ପରିଚୟକୁ ଖୋଜିପାରିବେ, ସେତେବେଳେ ଦେଖିବେ ଏ ଜୀବନ ବହୁତ ସୁନ୍ଦର। ଆଉ କାହାରି ପରିଚୟ ନିଜ ପାଇଁ ଦରକାର ନାହିଁ, କାହାରି କୁ ଫଲୋ କରିବା ବା ଅନୁସରଣ କରିବା ଆମର ଦରକାର ନାହିଁ। ଏଥର ଦେଖିବା ପରିଚୟ ସଙ୍କଟରେ ସମାଧାନ କ'ଣ ବା ଏଥିରେ ପିତା ମାତାଙ୍କର ଏବଂ ଶିକ୍ଷକମାନଙ୍କର ଭୂମିକା। ପ୍ରଥମେ ହେଲା ନିଜକୁ ଜାଣିବାରେ ସାହାଯ୍ୟ କରିବା। କିଶୋରମାନଙ୍କୁ ନିଜକୁ ପଚାରିବାକୁ ପ୍ରେରିତ କରନ୍ତୁ, ମୁଁ କ'ଣ କରିବାକୁ ଭଲ ପାଏ? ମୋର ଶକ୍ତି କ'ଣ? ମୋର ଦୁର୍ବଳତା କ'ଣ? ମୁଁ କିପରି ଲୋକ ହେବାକୁ ଚାହେଁ? ସେମାନେ ନିଜ ଜର୍ନାଲରେ ବା ଡାଏରୀରେ ସବୁଦିନ ତାଙ୍କର ସ୍ୱଭାବ, ଆତ୍ମପରିଚୟ ବିଷୟରେ ଲେଖିପାରନ୍ତି। ସେ କ'ଣ ଭଲ ପାଆନ୍ତି, କ'ଣ ତାଙ୍କର କରିବାକୁ ଇଚ୍ଛା ହେଉଛି, ସେଇ ଲେଖିବା ଫଳରେ ଧୀରେ ଧୀରେ ସେମାନଙ୍କର ଆତ୍ମବିଶ୍ୱାସ ବଢ଼ିବ। ସହାୟକ ପରିବେଶ ସୃଷ୍ଟି କରିବା। ଅଭିଭାବକ, ଶିକ୍ଷକମାନେ ବିନା ବିଚାର କରି ବା ବିନା କମେଣ୍ଟ କରି କିଶୋରମାନଙ୍କୁ, କିଶୋରୀମାନଙ୍କୁ ଶୁଣିବା ଉଚିତ। ଯେତେବେଳେ ଏକ କିଶୋର ବା କିଶୋରୀ ନିରାପଦ ଭାବେ ପିତାମାତାଙ୍କ ସହିତ, ଶିକ୍ଷକଙ୍କ ସହିତ ଆଲୋଚନା କରିପାରେ, ତାର ପ୍ରୋବ୍ଲେମ ବିଷୟରେ କହିପାରେ, ସେତେବେଳେ ସେ ନିଜ ପରିଚୟ ଖୋଜିବାରେ ସହଜ ହୁଏ। ସକାରାତ୍ମକ ଆଦର୍ଶ ଦେଖାଇବା। ସୋସିଆଲ ମିଡ଼ିଆ ନୁହେଁ, ବାସ୍ତବ ଜୀବନରେ ଶିକ୍ଷକ, ବିଜ୍ଞାନୀ, ସମାଜସେବୀ ପରି ଆଦର୍ଶମାନଙ୍କୁ ପିଲାମାନଙ୍କୁ ଦେଖାଇବା ଉଚିତ। ତେଣୁ ଯଦି ଆପଣ ଦେଖେଇ ପାରୁନାହାନ୍ତି, ତେଣୁ ସେ ନିଜେ ଇଣ୍ଟରନେଟରେ ଅନ୍ୟମାନଙ୍କୁ ଫଲୋ କରିବ ବା ଅନୁସରଣ କରିବ। ଯେଉଁମାନେ ରିଲ୍ ବନାଉଛନ୍ତି, ରିଏଲରେ ସେମାନେ କୌଣସି ରୋଲ ମଡେଲ ନୁହନ୍ତି। ଆଦର୍ଶ ଲୋକମାନେ ପ୍ରେରଣା ଦେଇଥାନ୍ତି, ନକଲ ନୁହେଁ। ତେଣୁ ନକଲକୁ ସାବଧାନ। ପିଲାମାନଙ୍କୁ ବୁଝିବାକୁ ଦିଅନ୍ତୁ ରିଲ୍ ଆଉ ରିଏଲ ମଧ୍ୟରେ ତଫାତ କ'ଣ। ସ୍ୱାଧୀନତା ସହିତ ନିର୍ଦ୍ଦେଶନା ଦିଅନ୍ତୁ। ଆପଣ ଇନଷ୍ଟ୍ରକ୍ସନ ଦିଅନ୍ତୁ, କିନ୍ତୁ ତାଙ୍କୁ ଇଣ୍ଡିପେଣ୍ଡେନ୍ସ ବି ଦିଅନ୍ତୁ। ଛୋଟ ଛୋଟ ନିଷ୍ପତ୍ତି, ଯେମିତି ପୋଷାକ, ପଢ଼ିବା ସମୟ, ଖେଳିବା ବା ତାଙ୍କର ହବିକୁ ଆଗେ ବଢ଼େଇବା, ସେମାନଙ୍କୁ ନିଜେ କରିବାକୁ ଦିଅନ୍ତୁ। ଏହାଦ୍ୱାରା ସେମାନେ ଦାୟିତ୍ୱ ନେବେ ଆଉ ତାଙ୍କର ଆତ୍ମବିଶ୍ୱାସ ବଢ଼ିବ। ତେଣୁ ନିର୍ଦ୍ଦେଶ ଦିଅନ୍ତୁ, ନିୟନ୍ତ୍ରଣ ନୁହେଁ। ଇଣ୍ଡିପେଣ୍ଡେନ୍ସ ଦିଅନ୍ତୁ, କିନ୍ତୁ କଣ୍ଟ୍ରୋଲ ବି ସାଥିରେ କରୁଥାନ୍ତୁ। ଛୋଟ ବିଭିନ୍ନ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ଦିଅନ୍ତୁ। ଖେଳ, ନାଟକ, ଚିତ୍ରକଳା, ସାମାଜିକ ସେବା ଇତ୍ୟାଦିରେ ଅଂଶଗ୍ରହଣ କିଶୋରମାନଙ୍କୁ ନିଜ ଦକ୍ଷତା, ଆଗ୍ରହ ଖୋଜିବାର ସହାୟ ହୁଏ। ପ୍ରତିଟି ଅଭିଜ୍ଞତା ନିଜ ପରିଚୟକୁ ଅଧିକ ସ୍ପଷ୍ଟ କରେ।
ଭାବନାତ୍ମକ ଜ୍ଞାନ ଶିଖାଇବା, ରାଗ, ଈର୍ଷା, ଭୟ ପରି ଭାବନାକୁ ବୁଝିବା ଓ ନିୟନ୍ତ୍ରଣ କରିବା ଶିଖାଇବା ଆବଶ୍ୟକ। ଧ୍ୟାନ, ମାଇଣ୍ଡଫୁଲନେସ୍, ଗୋଷ୍ଠୀ ଆଲୋଚନା ଲାଭଦାୟକ ହୁଏ। ମାନେ କମ୍ୟୁନିଟିରେ ପୂଜା ହେଉଛି ବା କୌଣସି ପ୍ରୋଗ୍ରାମ ହେଉଛି, ସେଥିରେ ପିଲାଙ୍କୁ ଭାଗ ନେବାକୁ ଆପଣ ପ୍ରେରଣା ଦିଅନ୍ତୁ। ଖୋଲା ଯୋଗାଯୋଗ ରଖିବା, ଅଭିଭାବକ ଏବଂ କିଶୋର କିଶୋରୀମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଆଲୋଚନା ଅତ୍ୟାବଶ୍ୟକ। ସେ ଯେତେବେଳେ ପ୍ରାଇଭେଟରେ ଆପଣଙ୍କ ସାଙ୍ଗରେ କଥା କହିପାରୁଛି, ଆଉ ସେ କଥାକୁ, ପ୍ରତିଟା କଥାକୁ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଜରୁରୀ ଭାବନ୍ତୁ ସେ କ'ଣ କହିବାକୁ ଚାହୁଁଛି। ଆପଣ ଯଦି କହିବେ ନା ଏବେ ମୋର ଶୁଣିବାର ସମୟ ନାହିଁ, ତେଣୁ ସିଏ ତାର କନଫିଡେନ୍ସ ବି ବଢ଼ିବନି, ଆଉ ସିଏ ଭାବିବ ମୋ ବାପାଙ୍କର ମୋ ପାଖରେ ସମୟ ନାହିଁ। ଯେତେବେଳେ ଶିଶୁ ନିଜ ଅନ୍ତର ଅସ୍ଥିରତା ବିଷୟରେ ଆପଣଙ୍କ ସାଙ୍ଗରେ ଆଲୋଚନା କରେ, ସେତେବେଳେ ସମାଧାନ ଖୋଜିବା ସହଜ ହୁଏ। ନିଜକୁ ଗ୍ରହଣ କରିବା ଶିଖାନ୍ତୁ। ଶିଶୁମାନଙ୍କୁ ବୁଝାନ୍ତୁ ବା କିଶୋରମାନଙ୍କୁ ବୁଝାନ୍ତୁ ଯେ ଆମେ ସମସ୍ତେ ଅଲଗା, କିନ୍ତୁ ଆମେ ସମସ୍ତେ ଠିକ ଭାବରେ ତିଆରି ହେବା ଉଚିତ। ଅନ୍ୟଙ୍କ ସହ ତୁଳନା କଲେ ଆତ୍ମସନ୍ଦେହ ଏବଂ ଅସନ୍ତୋଷ ବଢ଼େ। ନିଜକୁ ଗ୍ରହଣ କରିବା ହିଁ ଶକ୍ତିଶାଳୀ ପରିଚୟର ଆଧାର। ସବୁଠୁ ଶେଷ, ପରାମର୍ଶ ଓ କାଉନସେଲିଂ। ଯଦି ଅସମ୍ଭବ ହେଇଯାଏ ଆପଣଙ୍କ ଦ୍ୱାରା ଏହି ସମାଧାନ କରିବା, ପରିଚୟ ସଂକଟ ସମାଧାନ କରିବା, ତେବେ ସ୍କୁଲ କାଉନସିଲର କିମ୍ବା ମନୋବିଜ୍ଞାନିକ ସହିତ ଆଲୋଚନା ଉପକାରୀ ହୋଇଥାଏ। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।